Hello friends, welcome to my channel Rina Designer Odia. ଆଜି ଆମେ 38 ସାଇଜ୍ର ସାଧା ବ୍ଲାଉଜ୍ ଗୋଟେ କାଟିବା। ପ୍ରଥମେ ଆମେ ହାତ କାଟି ନେବା। ଆମର ଛାତି ଯାହା ଥିବ ସେ ଅନୁଯାୟୀ ମୋଡ଼ା ଅନୁଯାୟୀ ଆମେ ହାତ କପଡ଼ା ଜମେଇବା। ମୋଡ଼ା ଯାହା ଥିବ 1 ଇଞ୍ଚ ଅଧିକ ମିଶାଇବା। 1 ଇଞ୍ଚରେ ହେମ୍ ସିଲେଇ ପାଇଁ ମହୁରି ମାର୍ଜିନ୍ ଟାଣିବା। ସେହିଠାରୁ ଲମ୍ବ ଯାହା ଥିବ, ଯାହାର ଯାହା ଲମ୍ବ ଥିବ ହାଫ୍ ଇଞ୍ଚ ସିଲେଇ ପାଇଁ ଅଧିକ ନେବେ। ଲମ୍ବ 6 ଇଞ୍ଚ, ମହୁରି ବି 6 ଇଞ୍ଚ, 3 ହାଫ୍ ମୋଡ଼ା, ଏପଟୁ ବି ନିଜ ପଟୁ ମୋଡ଼ା 7 ଇଞ୍ଚ ହାଫ୍। ଦୁଇ ପରସ୍ତ ଆଗ ପଟ ହାଫ୍ ଇଞ୍ଚରେ ସେଭ୍ କରିନେବେ। ଏବେ ଆମେ କପଡ଼ା ଜମେଇବା ବଡ଼ି କାଟିବା ପାଇଁ। ଆମର ବଡ଼ି କାଟିବା ପାଇଁ ଏଥର କପଡ଼ା ଜମେଇବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ସମାନ କରି ଗାର ଟାଣି ନେବେ। 1 ଇଞ୍ଚ କିମ୍ବା 5 ପା ଭିତରେ ଅଣ୍ଟା ପଟି ପାଇଁ ମାର୍ଜିନ୍ ଟାଣିବେ। ସେଇଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ସିଲେଇ ପାଇଁ ନେବେ। 14 ହାଫ୍ ଲମ୍ବ, 1 ହାଫ୍ ଅଣ୍ଟା ପଟି। ବେକ କାନ୍ଧ ଆଡ଼କୁ 2 ଇଞ୍ଚ ହାଫ୍, କାନ୍ଧ ବେକ ଚିହ୍ନଠାରୁ କାନ୍ଧ 3 ଇଞ୍ଚ, କାନ୍ଧ ଚିହ୍ନଠାରୁ ମୋଡ଼ା 7 ଇଞ୍ଚ, ଛାତି 9 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ଅଧିକ ମିଶାଇବେ ପ୍ରିଣ୍ଟ ପାଇଁ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମାର୍ଜିନ୍ ଟାଣି ନେବେ। ପ୍ରିଣ୍ଟ 4 ଇଞ୍ଚ, ଅଣ୍ଟା ବି ସେଇ 9 ହାଫ୍। ସାମ୍ନା ବେକ 9 ଇଞ୍ଚ, ଆମର ପଛପଲା କଟିଂ ସରିଯାଇଛି। ଛାତିରେ ଚାକ୍ ଚିହ୍ନ ଦେଇଦେବେ ସିଲେଇ ପାଇଁ। ଏବେ ଆଗପଲା କାଟି ନେବା। ଟୋଟାଲ ଲମ୍ବ 12 ଇଞ୍ଚ, ମୋଡ଼ା 7, ଛାତି 9 ହାଫ୍, ଅଣ୍ଟା ବି 9 ହାଫ୍। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ, ସାମ୍ନା ବେକ 5 ହାଫ୍।
ବ୍ରେସିୟର କଟର ଉପର ପଲା ଆମେ କାଟି ନେବା। ଟୋଟାଲ ଲମ୍ବ 8 ଇଞ୍ଚ ରଖିବେ। ଅଢ଼େଇ ଅଢ଼େଇ ବେକ କିମ୍ବା 2 ଇଞ୍ଚ ପାଏ ଲେଖା ନେବେ ବେକ। 8 ଇଞ୍ଚର ଅଧା ଭାଗରେ ଚିହ୍ନ ଦେବେ ପ୍ରିଣ୍ଟ। ଏବେ ବ୍ରେସିୟର କଟର ଉପର ପଲାକୁ ପକେଇ ତଳ ପଲା କାଟି ନେବେ। କାଜ ପଟି ବଟମ୍ ପଟି ପାଇଁ ଏ ପିସ୍ଟା ଆମର ବାହାର କଲି ମୁଁ। ଏବେ ଭି ପଟି କାଟି ନେବା। ଭି ପଟି ନେବେ, ପଛ ପଲାର ଅଣ୍ଟା ଯାହା ଟୋଟାଲ ଲମ୍ବ ଥିବ ସେଇ ଅନୁଯାୟୀ ନେବେ। ଲମ୍ବ 11 ଇଞ୍ଚ ରହିଲା, 6 5ରେ ଭି ପଟି ଓସାର ନେବେ। ସିଲେଇ କଲାବେଳେ ଯାହା ବଳିବ ଅଣ୍ଟା ପଟି ସେଇଠି ତିଆରି ହେଇଯିବ। ଏବେ ଓରିପି ପଟି 1 ଇଞ୍ଚରେ କାଟିବା ବେକ ପଟି। ଦେଖନ୍ତୁ, ଆମର କଟିଂଟି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.